କେନ୍ଦୁଝର ଜିଲ୍ଲା ଅବକାରୀ ବିଭାଗ ଅଧ୍ୟକ୍ଷ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶକ୍ରମେ ବଡ଼ବିଲ ଅବକାରୀ ଉପନିରୀକ୍ଷକ ଗୋବିନ୍ଦ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯୋଡ଼ା କ୍ୟାମ୍ପ ହାଟିଂରେ ଚଢ଼ାଉ କରାଯାଇଥିଲା। ଉକ୍ତ ଚଢ଼ାଉରେ ସୁରେଶ ମୁଣ୍ଡା, ବିପିନ କରେଇଙ୍କଠାରୁ ଏକ ହିରୋ ଗ୍ଲାମର ବାଇକ୍, 54 ଲିଟର ମହୁଲି ମଦ, 800 କିଲୋଗ୍ରାମ ମହୁଲି ପଚ୍ ସହ ଅନେକ ମଦରନ୍ଧା ସାମଗ୍ରୀ ନଷ୍ଟ କରାଯାଇଥିଲା। ଏହି ଚଢ଼ାଉରେ ବଡ଼ବିଲ ଅଧିକାରୀ ଥାନା ଏସ୍ଆଇ ପୁଷ୍ପଲତା ଗୋସ୍ୱାମୀ, ରଞ୍ଜନ କୁମାର ସାହୁ ଏବଂ କନେଷ୍ଟବଳ ତପନ କୁମାର ସାହୁ, ଜଗମୋହନ ବେହେରା, ଅନନ୍ତ ରାଜ, କୃଷ୍ଣ ସେଠୀ, ସଙ୍ଗୀତା ନାୟକ, ରାଜୀବ ଲୋଚନ ନାୟକ ଓ ଦୀପ୍ତିମୟୀ ବେହେରା ସାମିଲ ହୋଇଥିଲେ। କେନ୍ଦୁଝର ଯୋଡ଼ାରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।